ମୁଁ ଜାଣେ ଅନୁ, ଦୋଷ ନଥାଇକି ବି ଆଜି ତମକୁ ବହୁତ କିଛି ଶୁଣିବାକୁ ପଡୁଛି। ହେଲେ ଏଥିପାଇଁ ତମେ ଜମାରୁ ବି ବ୍ୟସ୍ତ ହୁଅନା। ପରିସ୍ଥିତିକୁ ସାମ୍ନା କରିବା ଶିଖ, ଦେଖିବ ସମସ୍ତେ ନିଜର ଭୁଲ ବୁଝିପାରିବେ ଆଉ ଶେଷରେ ତମର ହିଁ ଜିତ୍ ହବ।
ହଁ ଅନୁମା, ଆନିଶା ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଆଉ ତା ଛଡ଼ା ଏଇଟା ତ ତମ ଜୀବନର ଗୋଟିଏ ସମସ୍ୟା ନୁହଁ, ୟାଠାରୁ ବହୁତ ବଡ଼ ବଡ଼ ସମସ୍ୟାକୁ ତମେ ସହଜରେ ସାମ୍ନା କରିଛ। ଆଉ ମୁଁ ନିଶ୍ଚିନ୍ତ ଯେ ତମେ ଏ ପରିସ୍ଥିତିକୁ ସହଜରେ ସାମ୍ନା କରି ତମ ଉପରକୁ ଆସୁଥିବା ସବୁ ବିପଦକୁ ତମେ ଏଡ଼େଇ ଦେବ। ହଁ ଅନୁମା, ତମେ ବିଲକୁଲ ବି ଭାଙ୍ଗି ପଡ଼ନି, ଶକ୍ତ ହୁଅ ଆଉ ଏ ପରିସ୍ଥିତିକୁ ସାମ୍ନା କର।
ରାଜ, ଆମେ ଏବେ ଆଉ କ'ଣ କରିପାରିବା? ଯଦି ଆଜି ଅନୁ ଋଷିଙ୍କୁ ରାଜି କରିଦେଇଥାନ୍ତେ ତାହେଲେ ହୁଏତ।
ହେଇଥିଲେ କ'ଣ ହେଇଥାନ୍ତା, ନ ହେଇଥିଲେ କ'ଣ ହେଇଥାନ୍ତା, ସେସବୁ ଭାବିଲେ ଆମର କିଛି ବି ଲାଭ ହେବନି ମନା। ଆମର ଏବେ ଖାଲି ଏତିକି ଭାବିବା ଉଚିତ ଯେ ଆମେ କ'ଣ କରିପାରିବା।
ହେଲେ ଆମମାନଙ୍କ ଦ୍ୱାରା କିଛି ହେଇପାରିବନି, ସେଇଟା ଅଲରେଡ଼ି ପ୍ରମାଣ ହେଇଯାଇଛି।
ଡକ୍ଟର, ସେ ଏବେ କେମିତି ଅଛନ୍ତି? ସେ ଠିକ୍ ହେଇଯିବେ ତ?
ଏତେ ଚେଷ୍ଟା ପରେ ବି ଆଗରୁ ଯାହା ଅବସ୍ଥା ଥିଲା ଏବେ ସେୟା ହିଁ ଅଛି। ମୁଁ କିଛି ବୁଝିପାରୁନି ତାଙ୍କ ଏଇ ଅବସ୍ଥାରେ କିଛି ସୁଧାର କାହିଁକି ଆସିପାରୁନି। ଲାଗୁଛି ସେ ନିଜେ ବୋଧହୁଏ ସାଇକୋଲୋଜିକାଲି ଠିକ୍ ହେବାକୁ ଚାହୁଁନାହାନ୍ତି। ହୁଏତ ତାଙ୍କ ମନରେ କୌଣସି କାରଣରୁ ବହୁତ ବଡ଼ ଚାପ ପଡ଼ିଛି, ଆଉ ସେଇଟା ତାଙ୍କ ମନରେ ବହୁତ ବଡ଼ ଆଘାତ ଦେଇଛି। ଆଉ ସେସବୁକୁ ଯଦି ମନରୁ ନ ବାହାର କରନ୍ତି ତାହେଲେ।
ମୁଁ ଜାଣିଛି ଡକ୍ଟର, ତାଙ୍କ ମନରେ ବହୁତ ଆଘାତ ଲାଗିଛି। ମୁଁ ବହୁତ ଚେଷ୍ଟା କଲି, ହେଲେ
ହୁଏତ ଆପଣ ନୁହଁ, ଅନ୍ୟ କାହା ଚେଷ୍ଟାରେ ତାଙ୍କର ସେନ୍ସ ଫେରି ଆସିପାରେ। ଟିକେ ଭାବିକି ଦେଖନ୍ତୁ, ହୁଏତ ଆପଣଙ୍କ ପାଖରେ ଥାଇପାରନ୍ତି।
ମୁଁ ଜାଣେ କିଏ ଆସିଲେ ଏଇଟା ସମ୍ଭବ ହେବ।
ମୁଁ ଆପଣଙ୍କୁ କହୁଥିଲି ନା ମା, ଆପଣ ଅନୁମାକୁ ଯେମିତି ଭାବୁଛନ୍ତି ସେ।
ବିଲକୁଲ ସେମିତି ନୁହନ୍ତି।
ହଁ ମାମା, ମୁଁ ତ ବହୁତ ବେଳୁ ସେଇ କଥା ହିଁ କହୁଥିଲି, କିନ୍ତୁ
ଏଯାଏ ସେ କିଛି କରିନି। ଆଉ ଯେ ପର୍ଯ୍ୟନ୍ତ ତା ହାତରେ ଥାଇ ବି ତା ଦ୍ୱାରା ସେମିତି କିଛି ହେଇନି, ସେ ପର୍ଯ୍ୟନ୍ତ ଅନୁ ବିଷୟରେ ମୋ ଧାରଣା ବିଲକୁଲ ବି ବଦଳିବନି।
ହେଲେ ମାମା, ସେ ତ
ଏବେ ମୁଁ ଦେଖୁଛି ତମେମାନେ ରିୟାଠୁ ଅଧିକ ଅନୁ ବିଷୟରେ ଭାବିବାକୁ ଲାଗି ପଡ଼ିଲନି। ଅନୁକୁ ନେଇ ତମମାନଙ୍କର ଚିନ୍ତା ବଢ଼ିଯାଇଛି। ତମମାନେ ଜାଣିବା ଦରକାର ଯେ ରିୟା ଏଯାଏ ଠିକ୍ ହେଇନି, ଆଉ ରିୟାର ଭଲ ହେବା ପାଇଁ ଅନୁ କିଛି ବି କରିନି। ତମେମାନେ ମୋ କଥା ବୁଝିପାରୁଥିବ। ମୋତେ ଟିକେ ଶାନ୍ତ ମନରେ ପୂଜା କରିବାକୁ ଦିଅ।
ଆପଣ ପୁଣି ଥରେ ଭୁଲ କରୁଛନ୍ତି ମାମା। ହେଲେ ମୁଁ ନିଶ୍ଚିନ୍ତ ଯେ ଆପଣ ଖୁବ୍ ଶୀଘ୍ର ନିଜର ଭୁଲ ବୁଝିପାରିବେ।
ତମେ ଏଠିକି କାହିଁକି ଆସିଛ? ତମକୁ ଏଠି ଆସିବାକୁ ମନା କରାଯାଇଥିଲା ନା?
ମୁଁ ଏଠିକି ରିୟା ପାଇଁ ଆସିଛି।
ଅନୁ, ଆମେ ସମସ୍ତେ ବହୁତ ଚେଷ୍ଟା କରିସାରିଲୁଣୁ, ତାଙ୍କ ସ୍ୱାସ୍ଥ୍ୟର କିଛି ବି ପରିବର୍ତ୍ତନ ହେଇନି। ହେଲେ ତମେ କେମିତି ଏବେ
ମୁଁ ନୁହଁ, ଯିଏ କରିପାରିବ ତାକୁ ସାଙ୍ଗରେ ନେଇକି ଆସିଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ପାରିବ।
ସାଙ୍ଗରେ ନେଇକି ଆସିଛି? ତମେ କାହା କଥା କହିବାକୁ ଚାହୁଁଛ?
କେଲୁ।
ରିଷି, ତମେ ଆସିଛ? ହେଲେ ତମେ ତ ଏଠିକି ଆସିବାକୁ ମନା କରିଥିଲ ନା?
ହଁ, ମୁଁ ମନା କରିଥିଲି। ନାନୀ ମତେ କହିଲା ଯଦି ମୁଁ ଏଠିକି ଆସିବିନି ତାହେଲେ ସେ ମତେ ଛାଡ଼ିକି ଚାଲିଯିବ। ମୁଁ ମୋ ନାନୀକୁ ଛାଡ଼ିକି ରହିପାରିବିନି, ସେଇଥିପାଇଁ ଆସିଲି।
Thank you Anu, thank you so much.
Raj, ଏଥିରେ ଅନୁକୁ thank you କହିବାର କ'ଣ ଥିଲା? ଏଇଟା ତ ତାଙ୍କୁ ବହୁତ ଆଗରୁ କରିବାର ଥିଲା।
ଆଚ୍ଛା, ମୁଁ ଏବେ କାହାକୁ thank you କହିବି କି କାହାକୁ କହିବିନି ସେ କଥା ମୋତେ ଏବେ ତମଠୁ ଶିଖିବାକୁ ପଡ଼ିବ।
ରାଜ।
ଆପଣଙ୍କୁ କ'ଣ ଲାଗୁଛି, ଏ ପିଲା ପାରିବ?
ଆଜ୍ଞା ଡକ୍ଟର, ରିୟା ରିଷିକୁ ବହୁତ ବେଶୀ ଭଲ ପାଆନ୍ତି, କାହିଁକିନା ରିଷି ତାଙ୍କ ପୁଅ। ତ ଯଦି ରିଷି ଚାହିଁବ ତାହେଲେ ରିୟାଙ୍କର ସେନ୍ସ ଫେରି ଆସିପାରିବ। ହଁ, ମୁଁ ଜାଣିଛି ଡକ୍ଟର, ରିଷି ହିଁ ପାରିବ।
ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ। ହୁଏତ ଆପଣ ଯାହା ଆଶା କରିଛନ୍ତି ସେ ହେଇପାରେ। ଆପଣ ତାଙ୍କ ପୁଅକୁ ତାଙ୍କ ପାଖକୁ ନେଇଯାଆନ୍ତୁ।
ଆ।
ଗେଲୁ, ତୋ ମାମାଙ୍କୁ ଡାକ, ତୋ ଡାକ ଶୁଣିଲେ ସେ ଉଠିଯିବେ।
ମୁଁ ରିଷି ଡାକୁଛି, ଉଠ। ତମେ କଣ ମୋ କଥା ଶୁଣିପାରୁଛ? ତମେ କଣ ପାଇଁ ଶୋଇଛ? ଉଠ, ଉଠ, ଉଠ।
ବାବା ରିଷି, ତମେ ତାଙ୍କୁ ଆଉଥରେ ଡାକ, ସିଏ ତମ ଡାକ ନିଶ୍ଚୟ ଶୁଣିବେ।
ଉଠ, ମୁଁ ରିଷି ଡାକୁଛି, ଉଠ, ଉଠ। ମୁଁ ରିଷି ଡାକୁଛି, ଉଠ।
ଗେଲୁ, ତୁ ତାଙ୍କୁ ମା ବୋଲି କହ। କହ, ମୁଁ ତମ ପୁଅ ରିଷି ଆସିଛି।
ରିଷିଙ୍କ କାନ ପାଖରେ ତାଙ୍କୁ କ'ଣ ଶିଖାଉଛ ଅନୁ?
ପ୍ଲିଜ୍ ଟିକେ।
ମାମା ଉଠ, ଉଠ ମାମା, ଉଠ। ଦେଖ, ମୁଁ ତମ ପୁଅ ରିଷି ତମ ପାଖକୁ ଆସିଛି। ତମେ ଶୋଇଛ କଣ ପାଇଁ? ଉଠ ମାମା, ଉଠ, ଉଠ ମାମା, ଉଠ। ମୁଁ ରିଷି ଡାକୁଛି।
ଡକ୍ଟର, ସେ ରେସ୍ପଣ୍ଡ କରୁଛନ୍ତି, ଦେଖନ୍ତୁ।
ହଁ ମିଷ୍ଟର ମହାପାତ୍ର, ଲାଗୁଛି ସେ ସେନ୍ସକୁ ଫେରୁଛନ୍ତି।
ରିଷି।
କିଏ ଫୋନ୍ କରିଛି ଆନିସା?
ମାମା, ଅଭି ଫୋନ୍ କରୁଛନ୍ତି। କିଛି ଅସୁବିଧା ହେଇନି ତ?
ଆଗ ଫୋନ୍ଟା ରିସିଭ୍ କର, ଏତେ ଭାବୁଛୁ କ'ଣ? ଦେ ମତେ। ଅଭି, କ'ଣ ହେଇଛି?
ଆଣ୍ଟି, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କ'ଣ ଭଲ ଖବର ଅଭି?
ରିୟାଙ୍କର ସେନ୍ସ ଫେରି ଆସିଛି ଆଣ୍ଟି।
ସତରେ ଅଭି, ସତ କହୁଛୁ ତ? ରିୟାର ସେନ୍ସ ଫେରି ଆସିଛି?
ହଁ ଆଣ୍ଟି, ସତରେ ରିୟାଙ୍କର ସେନ୍ସ ଫେରି ଆସିଛି। ଆଉ ହଁ, ଡକ୍ଟର ବି କହିଛନ୍ତି ଦିନେ 2 ଦିନ ଭିତରେ ସେ ଘରକୁ ଫେରିଯିବେ।
ହଁ, ସେଇଆ କର। ଘରେ ରହିଲେ ତା ଦେହ ଜଲ୍ଦି ଭଲ ହେଇଯିବ। ଯେତେ ଜଲ୍ଦି ହେବ ତାକୁ ଘରକୁ ନେଇ ଆସ।
ଠିକ୍ ଅଛି ଆଣ୍ଟି, ମୁଁ ଆପଣଙ୍କୁ ଆଉ ଟିକେ ପରେ କଲ୍ କରୁଛି।
ଆନିସା, ଆଜି ଦିନଟା ମୋ ପାଇଁ ବହୁତ ଭଲ ଦିନ। ରିୟାର ସେନ୍ସ ଫେରି ଆସିଛି, ଆଠୁ ଆଉ ଖୁସି ଖବର ମୋ ପାଇଁ କ'ଣ ହେଇପାରେ? ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା କରିବି।
ରିୟା ଘରକୁ ଫେରି ଆସିଲେ ସେ ଶୀଘ୍ର ଭଲ ହେଇଯିବେ, ହେଲେ ସେ ଫେରି ଆସିବା ପରେ ଅନୁଙ୍କର କ'ଣ ହବ?
ଏଇଟା ତ ମିରାକିଲ୍ ହେଇଗଲା। ମୁଁ ତ କିଛି ବୁଝିପାରୁନି, ଏଇ ଛୋଟ ପିଲାଟି ତାଙ୍କ ସେନ୍ସ ଫେରାଇ ଆଣିବା ପାଇଁ ସମର୍ଥ ହେବ?
ଆଚ୍ଛା ଡକ୍ଟର, ଯଦି ଆମେ ଘରେ ରିୟାଙ୍କର ପ୍ରପରଲି କେୟାର ନେବୁ, ତାହେଲେ କ'ଣ ଆଜି ଆମେ ତାଙ୍କୁ ଘରକୁ ନେଇଯାଇପାରିବୁ?
ଏବେ ତାଙ୍କର ସବୁ ପାରାମିଟର ତ ନର୍ମାଲ ଅଛି। ଆମକୁ କିଛି ସମୟ ଦିଅନ୍ତୁ, ମୁଁ ଫାଇନାଲ ଚେକଅପ୍ କରିସାରିଲା ପରେ ଯାହା କିଛି କହିପାରିବି। ହଁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ବାହାରୁ ଯାଇ ନେଇକି ଆସିବେ।
ଅନୁ, ମୋତେ ଲାଗୁଛି ଆମକୁ ଏବେ ଟିକେ ବାହାରକୁ ଯିବା ଦରକାର। ରିଷି, ରାଜ ଆଉ ରିୟାଙ୍କୁ ଏଇ ପରିସ୍ଥିତିରେ ଟିକେ ଏକା ଛାଡ଼ିଦେବା ଦରକାର। After all they are family, ଆଉ ଆମେ ତ ବାହାର ଲୋକ ନା। ମୁଁ ଠିକ୍ କହୁଛି ନା ଅନୁ?
ନାଇଁ, ୟା ଭିତରେ ହସ୍ପିଟାଲର ଫର୍ମାଲିଟି ସବୁ।
ସେସବୁ ପାଇଁ ତମେ ଚିନ୍ତା କରନି ରାଜ, ଆମେ ଅଛୁ ନା। ଅଭି ଆଉ ମୁଁ ମିଶିକି ହସ୍ପିଟାଲର ସବୁ ଫର୍ମାଲିଟିସ୍ ପୁରା କରିଦେବୁ। ଆସ ଅନୁ, ଆସ। ଆରେ ଅନୁ ଆସ।
ରାଜ।
କ'ଣ ହେଲା ଅନୁ? ଆଜି ଭଳି ଏତେ ବଡ଼ ଖୁସି ଦିନରେ ତମେ ଏମିତି ମୁହଁ କାହିଁକି ଶୁଖେଇଛ? ତମ ମୁହଁରେ ଟିକେ ହସ ନାହିଁ, ଟିକେ ଖୁସି ବି ନାହିଁ। ଆରେ ରିୟା ତ ଏବେ ଧୀରେ ଧୀରେ ସୁସ୍ଥ ହେଇଯିବ, ଏବେ ତ ଟିକେ ହସ।
ମୋନା, ଏଇଟା ହସ୍ପିଟାଲ, ଖୁସି ହେବା ଜାଗା ନୁହଁ।
ସେଇଟା ତ ମୁଁ ଜାଣିଛି, ହେଲେ କାହିଁକି କେଜାଣି ମତେ ଏମିତି ଫିଲ୍ ହେଉଛି ଯେମିତି ରିୟାଙ୍କ ସୁସ୍ଥ ହେବାକୁ ନେଇ ତମେ ଜମାରୁ ବି ଖୁସି ନାହଁ, ବରଂ ଘରେ ସମସ୍ତେ ଖୁସି ଥିଲାବେଳେ ଏକୁଟିଆ ତମେ ହିଁ ଦୁଃଖରେ ଅଛ।
ତମକୁ ଯଦି ସେୟା ଲାଗୁଛି ତାହେଲେ ସେଇଟା ହିଁ ଠିକ୍ ହେଇଥିବ।
ହେଲେ ଅନୁ,
ମୋନା ପ୍ଲିଜ୍, ଏ ବିଷୟକୁ ନେଇ ନା ମୋର କିଛି କହିବାର ଅଛି ନା କିଛି ଶୁଣିବାର ଅଛି।
କହିବାକୁ କିଛି ଥିଲେ ତ କହିବ ନା। ସତ କଥା ତ ହେଲା ତମେ ତ ବିଲକୁଲ ବି ଚାହଁନା ଯେ ରିୟା ଶୀଘ୍ର ସୁସ୍ଥ ହେଇ ଘରକୁ ଫେରି ଆସନ୍ତୁ।
ଯଦି ମୁଁ ଚାହିଁନଥାନ୍ତି ଯେ ରିୟା ଶୀଘ୍ର ସୁସ୍ଥ ହେଇ ଘରକୁ ଫେରି ଆସନ୍ତୁ ବୋଲି, ତାହେଲେ ମୁଁ ଗେଲୁକୁ ଏଠିକି ବିଲକୁଲ ବି ଆଣିନଥାନ୍ତି।
ଛୋଟ ଛୁଆମାନଙ୍କୁ ନା ଟିକେ ବାଧ୍ୟ କଲେ ସେମାନେ କୌଣସି ବି ସମୟରେ କିଛି ବି କରିବାକୁ ରାଜି ହେଇଯାଆନ୍ତି।
ଗେଲୁକୁ ଏଠିକି ଆଣିବା ପାଇଁ ମୁଁ ତାକୁ ଆଦୌ ବି ବାଧ୍ୟ କରିନି।
ହେଇଥିବ, ହେଲେ ମୁଁ ତ ପୁରା ସିଓର ଅଛି ରିୟାଙ୍କ ସୁସ୍ଥ ହେଇଯିବାକୁ ନେଇ ତମ ମନ ଭିତରେ ତମେ ଇନସିକ୍योର ଫିଲ୍ କରୁଛ।
ଇନସିକ୍योର? ମୁଁ କାହିଁକି ଇନସିକ୍योର ଫିଲ୍ କରିବି? ବରଂ ରିୟା ଶୀଘ୍ର ସୁସ୍ଥ ହେଇଯିବାଟା ସମସ୍ତଙ୍କ ଅପେକ୍ଷା ମୋ ପାଇଁ ବେଶୀ ଜରୁରୀ।
ତମେ କ'ଣ କହୁଛ ଅନୁ? ମୁଁ କ'ଣ ଶୁଣୁଛି? ଆରେ, ଏସବୁ ଅଭିନୟ ପଛର କାରଣ କ'ଣ?
ରିୟା ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଆଉ ଏଥିରେ ତମ ସ୍ୱାର୍ଥ କ'ଣ? ହଁ ଅନୁ, ଯେତିକି ମୁଁ ତମକୁ ଜାଣିଛି, ତମେ କେମିତି, ତମ ଭଳି ଝିଅ ନା ବିନା ସ୍ୱାର୍ଥରେ କେବେ କିଛି କରେନି। ମୁଁ ଠିକ୍ କହିଲି ନା? ଆରେ, ଚୁପ୍ ହେଇକି କାହିଁକି ରହିଲ? କୁହ ଅନୁ।
ଯଦି ରିୟା ଶୀଘ୍ର ସୁସ୍ଥ ନ ହେବେ, ତାହେଲେ ସେ ସତରେ ରିୟା ନୁହଁ ବୋଲି ମୁଁ କେମିତି ପ୍ରମାଣ କରିବି?
ଅନୁରାଧା, ଅନୁରାଧା।